ପାଟକୁରା ନିର୍ବାଚନ। ପାଟକୁରା ବିଧାନସଭା ଆସନ ପାଇଁ ନେତା ବାଛିବେ ଭୋଟର। ଇଭିଏମ୍ ମେସିନ୍ ଓ ଆବଶ୍ୟକ ସରଞ୍ଜାମ ସହ ଭୋଟ ଗ୍ରହଣ କେନ୍ଦ୍ରରେ ପୁଲିଂ ପାର୍ଟି ପ୍ରସ୍ତୁତ। ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ କରିବା ପାଇଁ ପୂରା ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ।
10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,44,747 ମତଦାତା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ନିର୍ବାଚନ ମଣ୍ଡଳୀରେ 309ଟି ବୁଥରେ ଭୋଟ ଗ୍ରହଣ ହେବ। ସେଥିମଧ୍ୟରେ ରହିଛି 25ଟି ଆଦର୍ଶ ବୁଥ୍ ଏବଂ 131ଟି ସମ୍ବେଦନଶୀଳ ବୁଥ୍। ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ କରାଯିବ। 31ଟି ବୁଥରେ ୱେବକାଷ୍ଟିଂ, 40ଟି ସ୍ଥାନରେ ସିସିଟିଭି, 52 ଜଣ ମାଇକ୍ରୋ ଅବଜର୍ଭର ଏବଂ 15ଟି ବୁଥରେ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ରିଟର୍ଣ୍ଣିଂ ଅଫିସର।
9 ବୁଥ୍ ପାଇଁ ଡିସ୍ପର୍ସାଲ ଇଭିଏମ୍ ଆଜି ଚାଲିଛି। ଆପଣମାନେ ଯେବେ ଦେଖିପାରୁଥିବେ ଯେ ମୋ ପଛରେ 15ଟି କାଉଣ୍ଟର କରାଯାଇଛି। ପ୍ରତି କାଉଣ୍ଟରରେ ହାରାହାରି 20 ଜଣ ପୋଲିଂ ପାର୍ଟିକି ତାଙ୍କର ପୋଲିଂ ସାମଗ୍ରୀ ଯୋଗାଇ ଦିଆଯାଉଛି, ଇନକ୍ଲୁଡ଼ିଂ ଇଭିଏମ୍ ମେସିନ୍, ଏବଂ ସେହି ପୋଲିଂ ପାର୍ଟିମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ସେ ପାଇଁ ସୁରକ୍ଷା କର୍ମୀମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି 131ଟି ଆମେ କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ସିସିଟିଭି କ୍ୟାମେରା, ୱେବ୍ କାଷ୍ଟିଂ ତଥା ମାଇକ୍ରୋ ଅବଜର୍ଭରମାନଙ୍କ ଦ୍ୱାରା କଭର କରିଛୁ।
ସେପଟେ ଇଭିଏମ୍ ଏବଂ ଆବଶ୍ୟକ ସରଞ୍ଜାମ ସହ ପୋଲିଂ ପାର୍ଟି ସବୁ ବୁଥରେ ପ୍ରସ୍ତୁତ ହୋଇ ରହିଛନ୍ତି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମତଦାତାଙ୍କ ସୁବିଧା ପାଇଁ ସମସ୍ତ ବୁଥରେ ପିଇବା ପାଣି, ବିଦ୍ୟୁତ୍ ସଂଯୋଗ, ଶୌଚାଳୟ ଏବଂ ବିଶ୍ରାମସ୍ଥଳୀର ବ୍ୟବସ୍ଥା କରାଯାଇଛି।
ଆନୁଷଙ୍ଗିକ ନିର୍ଦ୍ଦେଶ ଦିଆଯାଇଥିଲା, ସେହି ଅନୁସାରେ ଆମେ ସମାପନ କରୁଛୁ। ଆଦର୍ଶ ବୁଥ୍ ଭାବେ ଯାହା ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା, ସେ ସମସ୍ତ କାର୍ଯ୍ୟ ମଧ୍ୟ ସମାପନ କରାଯାଇଛି।
7/2019 ସକାଳ 7ଟା ଠାରୁ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ହେବ ଏବଂ ତା ପୂର୍ବରୁ ଆମେ ମକ୍ ପୋଲ୍ କରିବୁ 6ଟାରୁ 7ଟା ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଭୋଟରମାନେ ଆସିବେ, ସେମାନେ ଭୋଟ ID card ନହେଲେ 12 ପ୍ରକାର ଆଇଡେଣ୍ଟିଫିକେସନ୍ ଅନୁସାରେ ଭୋଟ ଦେବାକୁ ଆସିବେ। ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି ଏବଂ ଖରା ଯେହେତୁ ଅଛି, ବର୍ଷା ବି, ବର୍ଷା ଦିନ, ସେଥିପାଇଁ ସେଡ୍ କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା ଅଛି ଏବଂ ଟଏଲେଟ୍ର ବ୍ୟବସ୍ଥା ଅଛି।
ବହୁ ଚର୍ଚ୍ଚିତ ପାଟକୁରା ନିର୍ବାଚନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, କେଉଁ ଦଳର ବିଜୟ ବାନା ଉଡ଼ିବ, ତାହା ଆସନ୍ତା 24 ତାରିଖରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଶାନ୍ତ ନାୟକ, MBC news.